Not a movie, it's a web series. ମୋ career first time ମୁଁ ଗୋଟେ ୱେବ୍ ସିରିଜ୍ କରୁଛି। ଅଲ୍ thanks two କଞ୍ଚା ଲଙ୍କା, ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ କଣ୍ଟେଣ୍ଟ ସିଫ୍ଟ ହେଉଛି, ଯେଉଁ ପ୍ୟାରାଡାଇମ୍ ସିଫ୍ଟ ହେଉଛି କଣ୍ଟେଣ୍ଟ କ୍ରିଏସନ୍କୁ ନେଇକି, ତା ଭିତରେ କଞ୍ଚା ଲଙ୍କା ଗୋଟେ ଏତେ ସୁନ୍ଦର ଶୋଟିଏ ଆଣିଛି, ବାରଙ୍ଗ 1999, ଯେଉଁଥିରେ ମୁଁ ଗୋଟେ ରେପ୍ ଭିକ୍ଟିମ୍ର କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ଶୁଣିକି ହିଁ ଆପଣ ଜାଣିପାରୁଥିବେ କି it's not an easy job. ମୁଁ ଏଇ ଚରିତ୍ର ପ୍ଲେ କରିବା ଭିତରେ ବହୁତ କିଛି ବୁଝିବାକୁ ପାଇଲି ଯେ ଯେତେବେଳେ ଗୋଟେ ନାରୀର କିଛି ବି ଅସୁବିଧା ହୁଏ, ବିବଶତା ଥାଏ ଆଉ ତା ସାଙ୍ଗରେ କେହି ବି ଛିଡ଼ା ନଥାନ୍ତି, ସେତେବେଳେ ସିଷ୍ଟମ୍ ସାଙ୍ଗରେ ଲଢ଼େଇ କରିବା କେତେ ଡିଫିକଲ୍ଟ ଆଉ ଗୋଟେ ନାରୀ ହେଇକି ଏ ସୋସାଇଟିରେ ଏତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିକି ଆଗକୁ ବଢ଼ିବା କେତେ difficult. And hats off to all the rape victims, ଯେଉଁମାନେ ଏ ଦୁନିଆରେ ସର୍ଭାଇଭ୍ କରିଛନ୍ତି, ଯେଉଁମାନେ ହାର ମାନି ନାହାନ୍ତି କିଛି ସପୋର୍ଟ, ବ୍ୟାକ୍ ସପୋର୍ଟ ନଥାଇ ମଧ୍ୟ। Hats off to them. And ମୋତେ
ୟା ପୂର୍ବରୁ ଗୋଟେ ଆସିଥିଲେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେ ଲୋକପ୍ରିୟତା ହାସଲ କରିଥିଲା। ତ ଏଇଟା କେତେ ଲୋକପ୍ରିୟତା ହାସଲ କରିବ?
Kancha Lanka is famous for Gangs of Puri, but I'm hoping କି ଏବେ ବାରଙ୍ଗ 1999 ପାଇଁ ଫେମସ୍ ହେବ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ବାରଙ୍ଗର ଜନର ବହୁତ ହି different. Gangs of Puri completely ଗୋଟେ ଅଲଗା ଜନର ଥିଲା ଆଉ ଏଇଟା ଗୋଟେ political drama, women oriented drama, and this is very different. ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ବି I am sure different ଥିବ, ବଟ୍ ଜନର ଅଲଗା ଥାଇକି ବି, ଏକ୍ସପେକ୍ଟେସନ୍ସ ଅଲଗା ଥାଇକି ବି, I am hoping କି ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ବିଟ୍ କରିବ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ମୋତେ ଆ ପୂର୍ବରୁ ପୁଷ୍କରା ପାଇଁ ମଧ୍ୟ ଆପଣ ବହୁତ ଆପ୍ରିସିଏଟ୍ କରିଛନ୍ତି ମୋ ଅଭିନୟକୁ ନେଇକି। ଏଥର ଯେହେତୁ ମୋର ଫର୍ଷ୍ଟ ଟ୍ରାଏ ଏଇଟା ଗୋଟେ ୱେବ୍ ସିରିଜ୍ରେ, ଟ୍ରାଏ ତ ନୁହେଁ, ମୁଁ ପୁରାପୁରି ମୋର 100% ଦେଇଛି। ତେଣୁ ଏଇଥର ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଅଧିକ ଦରକାର ପଡ଼ିବ।
ସ୍କ୍ରିନ୍ ପ୍ଲେ କରିବାକୁ କେତେ ଡିଫିକଲ୍ଟ ଥିଲା, ଯେହେତୁ ନୂଆ ଜନର ଥିଲା, ତା ଭିତରେ ବି ଅଲଗା ପ୍ରକାର ଅଭିନୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, କେତେ ସଂଘର୍ଷ ଥିଲା?
ବହୁତ ହି ଇଣ୍ଟେନ୍ସ ଆକ୍ଟିଂ, ମାନେ ଯଦି ଆପଣ ମୋର କ୍ୟାରେକ୍ଟରର ଗ୍ରାଫ୍ ଦେଖିବେ, ପୁରା ଆରମ୍ଭରୁ ଶେଷ ଯାଏଁ ଆର ଗ୍ରାଫ୍ ଉପରେ ହିଁ ରହିଛି। ଆଣ୍ଡ ଯେତେବେଳେ ଗୋଟେ କ୍ୟାରେକ୍ଟରର ଗ୍ରାଫ୍ ସବୁବେଳେ କନଷ୍ଟାଣ୍ଟଲି ଉପରେ ଥାଏ ନା, ତାକୁ ପ୍ଲେ କରିବା ସେତିକି ହିଁ ଡିଫିକଲ୍ଟ, କାରଣ ପ୍ରତିଟି ସିନ୍ ଇଣ୍ଟେନ୍ସ, କୌଣସି ବି ସିନ୍ ଲାଇଟ୍ ନାହିଁ। ମୁଁ ଗୋଟେ ସଂଘର୍ଷରେ ଅଛି, ଗୋଟେ ଯୁଦ୍ଧରେ ଅଛି, ଗୋଟେ ଲଢ଼େଇ କରୁଛି ଯେଉଁଥିରେ ମୋତେ ନ୍ୟାୟ ଦରକାର ଆଉ ସେଥିରେ କୌଣସି ବି ସିନ୍ ଲାଇଟ୍ ନାହିଁ। ସେଇଟା ମୋ ଫ୍ୟାମିଲି ସାଙ୍ଗରେ ହଉ କିମ୍ବା ବ୍ୟୁରୋକ୍ରାଟ୍ସ ମାନଙ୍କ ସାଙ୍ଗରେ ହଉ କିମ୍ବା ମନ୍ତ୍ରୀମାନଙ୍କ ସାଙ୍ଗରେ ହଉ, ପୁଲିସମାନଙ୍କ ସାଙ୍ଗରେ ହଉ, ସବୁବେଳେ ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର। ମୋ ପାଇଁ ଏଇଟା ଇମୋସନାଲି ଆଉ ମେଣ୍ଟାଲି ବହୁତ ହି ଡ୍ରେନିଂ ଥିଲା, କାହିଁକିନା ସବୁବେଳେ ଆପଣ ସେ ଆଙ୍ଗଷ୍ଟ ଭିତରେ ଅଛନ୍ତି, ସେ ପୀଡ଼ା ଭିତରେ ଅଛନ୍ତି, ସେ ଦୁଃଖ ଭିତରେ ଅଛନ୍ତି। ସେ ଦୁଃଖ ଭିତରେ ରହିକି 20 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା କାମ କରିବା ଇଜି ନୁହେଁ।